ନୟାଗଡ଼ ଜିଲ୍ଲାରେ କାଜୁ ଜଙ୍ଗଲକୁ ନେଇକି ଗୋଷ୍ଠୀ ସଂଘର୍ଷ, ଦୁଇ ମୃତ। ଘଟଣା ଘଟିଛି ଚାନ୍ଦପୁର ଥାନା ରାଇପଡ଼ା ଗାଁରେ। ରାଇପଡ଼ା ଆଦିବାସୀ ସାହି ଏବଂ ନୂଆ ସାହି ମଧ୍ୟରେ କାଜୁ ଜଙ୍ଗଲକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଏଥିରେ ଗତକାଲି ସକାଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଆଦିବାସୀ ସାହିର ଦୁର୍ଗା ପ୍ରଧାନ ଏବଂ ବିରଞ୍ଚି ପ୍ରଧାନ। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
କାଜୁ ଫିଲ୍ଡରେ ଆମେ 20 ବର୍ଷ ହେଲା ମୌଜାରେ ଅଛୁ। ଇଏ ଜେନେରାଲ ଲୋକ, ଆମ ଛଡ଼େଇବା ପାଇଁ ସେ କାଜୁ ଫିଲ୍ଡ ଆମ ଲୋକମାନଙ୍କୁ ଆଘାତ କରିକି ଆଉ ଗୋଟାକୁ ମାରି ଦେଇଛନ୍ତି।
ସକାଳୁ ଫିଲ୍ଡ ଯାଇଛନ୍ତି, ମଞ୍ଜି ତୋଳୁଥିଲୁ, ସେମାନେ ଯାଇକି ଆମକୁ ଆଟାକ କଲେ।
ଆମେ ଫିଲ୍ଡ ଯାଉଥିଲୁ, ସେ ପଛ ଆଡ଼ୁ ଆସିକି ସବୁ ବାଡ଼ିଆ ବାଡ଼ି କଲେ।
କିଏ କିଏ ବାଡ଼େଇଲେ?
ଅର୍ଜୁନା, ଗଜି ବେହେରା।
ହଁ।
ସେ ମାଡ଼ଗୋଳ ହେଇଛନ୍ତି। ସେ ମାଡ଼ଗୋଳ ଭିତରେ ପାଖାପାଖି 11 ଜଣ ଲୋକ ଆହତ ହେଇଛନ୍ତି। ସେ ଭିତରୁ ସମସ୍ତଙ୍କୁ ମେଡ଼ିକାଲକୁ ପଠାଇଥିଲା। ସେଥିରୁ ଜଣେ ଏକ୍ସପାୟାର୍ଡ କରିବାର ଖବର ଅଛି।